ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଯେଉଁମାନେ କାଲିଠାରୁ ମୋ ଭଳିଆ ରାକ୍ଷୀ ପାଳନ ଆରମ୍ଭ କରିଛନ୍ତି, ସେମାନେ ଆଜି ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁ ଭଉଣୀମାନେ କାଲି ଛୁଟି ଯାଇଥିଲେ ସେ ଭଉଣୀମାନେ ଆଜି ବାନ୍ଧିବେ ବୋଲି।
ବିଲକୁଲ, କାହିଁକି ନା 2 ଦିନ ରାକ୍ଷୀ, ତାମାନେ 2 ଦିନ ଉତ୍ସବ ପାଳନ କରିବାର ଗୋଟେ ସୁନ୍ଦର ମୁହୂର୍ତ୍ତ। ଦେଖନ୍ତୁ, ଉତ୍ସବ ପାଳନ କରିବା ପାଇଁ ଏମିତି ତ ଦିନ ଦରକାର ନାହିଁ, କିନ୍ତୁ ଯେଉଁ ଦିନରେ ଉତ୍ସବ ପଡ଼େ ତାକୁ ମନ ଭରି ନିଜର ଲୋକମାନଙ୍କ ସହିତ ପାଳନ କରିବା ଦରକାର, ଖୁସିରେ କିଛି ସୁନ୍ଦର ମୁହୂର୍ତ୍ତକୁ ସାଉଁଟିବା ପାଇଁ।
ଏଇ ଖୁସି ତ ଦରକାର। ଏଇ ଖୁସି ପାଇଁ ତ ଆମେ ସବୁବେଳେ ଈଶ୍ୱରଙ୍କ ମାର୍ଗରେ ଯାଇଥାଉ, ଯେଉଁ ଈଶ୍ୱର ଆମକୁ ଠିକ୍ ସଠିକ୍ ବାଟ ଦେଖେଇଥାନ୍ତି ଏବଂ ସେ ବାଟକୁ ଦେଖେଇବା ପାଇଁ କିଛି ଗୁରୁଜନମାନେ ଆବଶ୍ୟକ ଥାନ୍ତି। ଆଉ ସେତେବେଳେ ଭଉଣୀମାନଙ୍କର ଆବଶ୍ୟକତା ସବୁବେଳେ ଥାଏ, କାରଣ ଭଉଣୀମାନେ ସବୁବେଳେ ଚାହାନ୍ତି ଭାଇଟିଏ ଠିକ୍ ବାଟରେ ଯାଉ ବୋଲି। ଆଉ ଏ ଠିକ୍ ବାଟକୁ ଯିବା ପାଇଁ ଯେଉଁ ମାର୍ଗ ଅଛି, ସେ ମାର୍ଗ ବିଭିନ୍ନ ବାଟରେ ଆପଣଙ୍କ ପାଖରେ ପହଞ୍ଚିଥାଏ।
କଥାରେ ନାହିଁ, ଏକଇ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମାନେ ଆମେ ବ୍ରହ୍ମଙ୍କ ଦ୍ୱାରା, ବ୍ରହ୍ମାଙ୍କ ଦ୍ୱାରା ଯାହା ପରିଚାଳିତ ହଉ, ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ଥାଏ, ସେଥିପାଇଁ ତ ରାକ୍ଷୀ ବି ଆମେ ପ୍ରଥମେ କାହ୍ନାଙ୍କୁ ବାନ୍ଧୁ, ଜଗନ୍ନାଥଙ୍କୁ ବାନ୍ଧୁ, କାହିଁକିନା ଆମେ ଚାହୁଁ କି ଆମ ଈଶ୍ୱର ଆମର ସବୁକିଛି। ସେ ଭାଇ ବି, ସେ ଆମ ପିତା ବି, ସେ ଆମର ମାତା ବି, ସେ ଆମର ସଙ୍ଗାତ ବି। ତେଣୁକରି ଏଇ ଧାରାରେ ସମସ୍ତଙ୍କୁ ବିଶ୍ୱ ଭ୍ରାତୃତ୍ୱର, ବିଶ୍ୱ ଭଗିନୀର ବାର୍ତ୍ତା ଦେବା ପାଇଁ ଆଜି ଆମେ ଏମିତି ଜଣଙ୍କ ସହିତ କଥା ହେବା ଯିଏ ଚାହାନ୍ତି କି ଈଶ୍ୱରଙ୍କ ସହିତ ଯୋଡ଼ି ହେବା କେତେ ଆବଶ୍ୟକ। ସଂସାର ମୋହରେ ସେଇ ପଦ୍ମପତ୍ରର ପାଣି ଭଳି ଆମେ ସଂସାର କାର୍ଯ୍ୟ କରିବା, କିନ୍ତୁ ମନ ସେ ଈଶ୍ୱରଙ୍କ ପାଖରେ ଲୀନ ରହିବା ଦରକାର।
ଏବଂ ସେ ଈଶ୍ୱରୀୟ ମାର୍ଗକୁ ଦେଖାଇବା ପାଇଁ ତ ବ୍ରହ୍ମକୁମାରୀ ସେବା ଅନୁଷ୍ଠାନ ଅଛି, ଯେଉଁ ବ୍ରହ୍ମକୁମାରୀକୁ ଆପଣମାନେ ଜାଣିଛନ୍ତି। ବହୁତ ସମୟରେ ସେ ଭଉଣୀମାନଙ୍କୁ ମଧ୍ୟ ଦେଖନ୍ତି। ଆଉ ରାକ୍ଷୀ ଆସିଲେ ସେ ଭଉଣୀମାନେ ବିଭିନ୍ନ ଜାଗାକୁ ପହଞ୍ଚନ୍ତି ଏବଂ ସେଠି ଭାଇ ଭ୍ରାତୃତ୍ୱର ବାର୍ତ୍ତା ସ୍ପ୍ରେଡ୍ ଆଉଟ୍ କରନ୍ତି ସମସ୍ତଙ୍କୁ ରାକ୍ଷୀ ବାନ୍ଧି। ଏବଂ ଆଜି ମଧ୍ୟ ସେମିତି ଜଣେ ଭଉଣୀ ଅଛନ୍ତି ଯେ କଟକରେ ଥିବା, ଯଦି ନଖରା ଅଞ୍ଚଳରେ ଦେଖାଯାଏ ତାହେଲେ ସେଠି ଯେଉଁ ବ୍ରହ୍ମକୁମାରୀ ଆଶ୍ରମ ଅଛି, ସେ ଆଶ୍ରମର ଦାୟିତ୍ୱରେ ଅଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ତାଙ୍କୁ ଆପଣମାନେ ଶୁଣିଛନ୍ତି ଜଣେ ମୋଟିଭେସନାଲ ସ୍ପିକର ଭାବରେ, ଜଣେ ମ୍ୟାନେଜମେଣ୍ଟ ଟ୍ରେନର ଭାବରେ, ଏବଂ ତାର ଆବଶ୍ୟକତା କେତେ ଅଛି ଆଜି ତାରି ସମ୍ପର୍କରେ କଥା ହେବା। ଆଜି ଆପଣମାନେ ମଧ୍ୟ ସିଧାସଳଖ ଫୋନ୍ କରିପାରିବେ, କଥା ହେଇପାରିବେ ଏବଂ ପ୍ରଶ୍ନ ମଧ୍ୟ ରଖିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀ ଦେବସ୍ମିତା। ନମସ୍କାର।
ଓମ୍ ଶାନ୍ତି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆମ ଅନୁରୋଧରେ ଆପଣ ଆସିଲେ ଏବଂ ମୁଁ ଭାବିଲି ରାକ୍ଷୀ ଦିନଟି ହିଁ ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ। ରାକ୍ଷୀ ଦିନ ଆପଣମାନଙ୍କର ଚଳଚଞ୍ଚଳତା ବହୁତ ଦେଖାଯାଏ। ଏହାର କିଛି କାରଣ, ସ୍ୱତନ୍ତ୍ର କାରଣ ଅଛି?
ଦେଖନ୍ତୁ, ଯେମିତି ରାକ୍ଷୀକୁ ଆମେ କହୁଛନ୍ତି ଗୋଟିଏ ପବିତ୍ର ବନ୍ଧନ। ବନ୍ଧନ ଶବ୍ଦଟା ଏମିତି ଦେଖିବାକୁ ଗଲେ ଗୋଟେ ନକାରାତ୍ମକ ଶବ୍ଦ, କିନ୍ତୁ ଯେତେବେଳେ ଆମେ ପବିତ୍ର ବନ୍ଧନ କହିଦେଉଛନ୍ତି, ସେଦିନ ଆମ ମନ ଭିତରେ କେତେ ଖୁସି ଆସିଯାଉଛି। ଯେମିତି ରାକ୍ଷୀ ପର୍ବ ଆସିବା ପୂର୍ବରୁ ଭଉଣୀ ମନରେ, ଭାଇ ମନରେ କେତେ ଖୁସି ଆସେ। ତେଣୁ ଆମେ ସାରା ବିଶ୍ୱକୁ ଗୋଟେ ପରିବାର ଭାବୁ। ତେଣୁ ଆମ ପାଇଁ ରାକ୍ଷୀ ଗୋଟେ ଦିନ ନୁହଁ, ଆମ ପାଇଁ ରାକ୍ଷୀ ସବୁଦିନ। ଆମେ ସବୁଦିନ ଭାବୁ ଯେ ଭାଇର, ଭଉଣୀର, ସମସ୍ତଙ୍କର କେମିତି କଲ୍ୟାଣ ହଉ। ତେଣୁ ସେଇ ପବିତ୍ର ରକ୍ଷାବନ୍ଧନ ପର୍ବ ଆସିଲେ ଆମ ଆଶ୍ରମ କୁହନ୍ତୁ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବହୁତ ଚଳଚଞ୍ଚଳ ହେଇଯାଏ। ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ହଁ, ଆଶ୍ରମକୁ ବି ଆସନ୍ତି, ଆମେମାନେ ବି ଯାଉ, ବହୁତ ଲୋକଙ୍କ ପର୍ସନାଲ ଯାଉ, ଅନୁଷ୍ଠାନମାନଙ୍କୁ ଯାଉ, ସ୍କୁଲ କଲେଜରେ, ସବୁ ଜାଗାକୁ ଯେତେ ଆମେ ପାରୁ ଚେଷ୍ଟା କରୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ।
ବହୁତ ଲୋକ ବି ତ ଆସନ୍ତି ସେଇଠିକି। ପୂର୍ବରୁ ଗୋଟେ ସମ୍ପର୍କର, ଯେମିତି ଆମେ କହିବା ଆମ ବାପା ମା ମାନେ, ତାଙ୍କର ସମ୍ପର୍କ ଗୋଟେ ଅଲଗା ପ୍ରକାର ଥିଲା। ଏବେ ଅଲଗା ହଉଛି, ଭାଇ ଗିଫ୍ଟ କ'ଣ ଦେବୁ, ଭାଇ ମୋ ପାଇଁ ଏଇଟା ଅର୍ଡର କରିବୁ। ଯଦିଓ ଏଇଟା ଗୋଟେ ହସ ଉଲ୍ଲାସର କଥା, କିନ୍ତୁ ଆଜି ସମ୍ପର୍କ ସୋସିଆଲ ମିଡିଆରେ ପକେଇବା ପାଇଁ ହେଇଯାଇଛି।
ଆଜ୍ଞା ଆଜ୍ଞା
ଆଜି ସେ ଭଲ ପାଇବା ବା ଭଉଣୀକୁ ସେ ଯୋଉ ସୁରକ୍ଷା ଦବାର କଥା, ସେଟା ଆପଣ କେତେ ମାନୁଛନ୍ତି?
ଦେଖନ୍ତୁ, ଗିଫ୍ଟ ଦେବା ଏଇଟା ତ ଗୋଟେ ଖୁସିରେ ଆମେ ଗୋଟେ ସ୍ଥୂଳ ଜିନିଷଟା କାହାକୁ ଉପହାରରେ ଦେଉଛନ୍ତି ଗୋଟେ ଖୁସିର। କିନ୍ତୁ ବାସ୍ତବିକ ରାକ୍ଷୀରେ ଆମେ କ'ଣ ଗିଫ୍ଟ ଦେବା ଆଉ ରାକ୍ଷୀର ବାସ୍ତବିକ ଆଧ୍ୟାତ୍ମିକ ରହସ୍ୟ କ'ଣ ରହିଛି? କାହିଁକିନା ରାକ୍ଷୀ ଗୋଟେ ଆମେ ଦେଖିବାକୁ ଗଲେ ଗୋଟେ ସୂତାଟିଏ, କିନ୍ତୁ ସେଥିରେ କେତେ ବନ୍ଧନ ରହିଛି, ଯେଉଁଥିରେ କି ଭଉଣୀ ଚାହୁଁଛି ଭାଇର ସବୁବେଳେ କଲ୍ୟାଣ ହଉ ଏବଂ ଭାଇ ସବୁବେଳେ ଚାହେଁ ଭଉଣୀର ସୁରକ୍ଷା କେମିତି ରଖିବ। କିନ୍ତୁ ଦେଖିବାକୁ ଗଲେ ଆମେ ଯଦି ଦେଖୁଛନ୍ତି ଭଉଣୀ ଛୋଟ, ଭାଇ ବଡ଼, କିମ୍ବା ଭାଇ କେଉଁଠି ଛୋଟ ରହୁଛି, ଭଉଣୀ ବଡ଼ ରହୁଛି।
ଭଉଣୀ ବହୁତ ବଡ଼ ରହୁଛି।
ତେଣୁ କିଏ କାହାକୁ ରକ୍ଷା କରୁଛି? କିମ୍ବା ଆଜି ତ କେହି ପାଖରେ ବି ରହୁନାହାନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ସମସ୍ତେ
ଯେତେବେଳେ ବଡ଼ ହେଇଯାଉଛନ୍ତି ସେଇ ଭାଇ ଭଉଣୀ ଭାଗ ବଣ୍ଟା ପାଇଁ ମାରପିଟ ହଉଛନ୍ତି।
ଭାଗ ବଣ୍ଟା ପାଇଁ ବି ମାରପିଟ ହେଇଯାଉଛନ୍ତି, ଯେଉଁଟା ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଯେଉଁଟା ଆପଣ କହିଲେ ନା, ସେ ସମ୍ପର୍କ ଆଉ ନାହିଁ।
ତେଣୁ ସେ ସମ୍ପର୍କଟାକୁ ଆମେ ବୁଝି ନାହାନ୍ତି ବୋଲି ଆଜି ନାହିଁ ବୋଲି କହୁଛନ୍ତି।
ବ୍ରହ୍ମକୁମାରୀ ଅନୁଷ୍ଠାନ ଆପଣଙ୍କୁ କେମିତି ଆକୃଷ୍ଟ କରିଥିଲା ଆଉ କେତେ ବର୍ଷ ବୟସରେ ଆପଣ ବ୍ରହ୍ମକୁମାରୀ ହେବେ
ଆଜ୍ଞା।
ଆପଣ ସେ ବନ୍ଧନରେ ବାନ୍ଧି ହେବ ବୋଲି କେବେ ଭାବିଲେ?
ବୋଲି ଚିନ୍ତା?
ମୁଁ ପ୍ରକୃତିରେ ପବିତ୍ର ବନ୍ଧନ ମୁଁ 1994 ମସିହାରେ ଯେତେବେଳେ
ଏ ପବିତ୍ର ବନ୍ଧନ।
କଣ ମନକୁ ଆସିଲା? କାହିଁକିନା ଦେଖନ୍ତୁ ସେ ଏଜୁକେସନ ବିଏଡ
ଆପଣ ଜଣେ ଏଜୁକେସନରେ ବି ବହୁତ ବଢିଆ, ଆପଣ ଆଗକୁ ବହୁତ ବଢିଛନ୍ତି।
ମୁଁ BA B.Ed ତା ସହିତ ମାଷ୍ଟର କରିଛି କାଉନସିଲିଂ ଆଣ୍ଡ ସ୍ପିରିଚୁଆଲ ହେଲ୍ଥରେ।
କରିଛନ୍ତି, ମାନେ ଯୋଉଥିରେ ମଣିଷ ବା ଗୋଟେ ଝିଅଟେ ସ୍ୱପ୍ନ ଦେଖେ ମୁଁ ଚାକିରି କରିବି, ଆଗକୁ ବଢିବି।
ଆଜ୍ଞା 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 ଆଜ୍ଞା। ମୁଁ କିନ୍ତୁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋତେ ସେତେବେଳେ ଏ ନଲେଜ ମିଳିଲା ମୋ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା।
କୋଉଠି ଆପଣଙ୍କ ଘର?
ମୁଁ ଜନ୍ମ ମୋର କେଉଁଝର।
ଆଚ୍ଛା।
ମୁଁ DD university ଯେଉଁଟା ବର୍ତ୍ତମାନ ହେଇଯାଇଛି, DD ୟୁନିଭର୍ସିଟିରେ ମୁଁ ପାଠ ପଢ଼ୁଥିଲି।
ଆଚ୍ଛା।
ତେଣୁ ସେଇଠି ମୋର ପାଠପଢ଼ା, କେଉଁଝରରେ ମୋର ଜନ୍ମ, ପାଠପଢ଼ା।
କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ମଝିଆ, ମୋ ତଳେ ସାନ ଭଉଣୀ, ମୋ ଉପରେ ବଡ଼ ଭାଇ।
ଆଚ୍ଛା। ଆପଣ କଣ ଭାବିଲେ କି ମଝିଆ ଠେଲା ପେଲା ଯୋଉ କଥାରେ ଅଛି ସେମିତି ହେଲା ବୋଲି?
ନାଇଁ, ଆମେ ତିନି ଭାଇ ଭଉଣୀ, ବାପା ମାଆଙ୍କର ଆଶୀର୍ବାଦ, ଆମେ ତିନି ଭାଇ ଭଉଣୀ ସ୍ପିରିଚୁଆଲ ଲାଇନରେ। ତେଣୁ ଆମେ ଛୋଟବେଳୁ ଯେତେବେଳେ ଆମକୁ ନଲେଜ ମିଳିଲା, ମୋର ବ୍ୟକ୍ତିଗତ ମୋତେ କୌଣସି ଜିନିଷର ଫୋର୍ସ କରାହେଇନି।
ମାନେ ଦେବସ୍ମିତା ପତି ଆଉ ପତି ଲେଖୁନାହାନ୍ତି, ଏବେ କେବଳ ଲେଖୁଛନ୍ତି ବିକେ ଦେବସ୍ମିତା ବା ବ୍ରହ୍ମକୁମାରୀ ଦେବସ୍ମିତା।
ଦେବ ଆଜ୍ଞା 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 ଆଜ୍ଞା। କାରଣ ଯେତେବେଳେ ଆତ୍ମଜ୍ଞାନ ମିଳେ ନା, ସେଥିରେ କୌଣସି ଜାତି ଭେଦର ଆଉ ସେ ଭାବନା ନ ରୁହେନି।
କିନ୍ତୁ ଏଇ ଆତ୍ମଜ୍ଞାନ ଆଡ଼କୁ ଗଲାବେଳେ ଲୋକ ବହୁତ ଟାହି ଟାପରା କରନ୍ତି।
କାହିଁକିନା ଆପଣ ଯୋଉ ସମୟରେ କରିଥିବେ ସେ ସମୟରେ କହିଥିବେ ଝିଅ ଯାଇକି କୁଆଡେ ମିଶୁଛି ତାଙ୍କୁ ନେଇ ଆସ।
ହଁ, ବହୁତ କରନ୍ତି। ମୁଁ ଯେତେବେଳେ ନିଶ୍ଚୟ ନିଶ୍ଚୟ, ବାପା ମାଆଙ୍କୁ ଝିଅକୁ ବାହା କଲାନି, ପାଠ ପଢ଼େଇଲା, ଯେଉଁଟା ପ୍ରାକ୍ଟିକାଲ କଥା।
ହଁ, ଯୋଉଟା ପ୍ରାକ୍ଟିକାଲ କଥା ଲାଇଫ। ହଁ ହଁ,
ବହୁତ ସାଙ୍ଗମାନେ ମଧ୍ୟ ସେତେବେଳେ, କାରଣ ମୁଁ କଲେଜ ଯାଉଥିଲି ସେତେବେଳର, ମୁଁ ଯେତେବେଳେ ଏଇ ଜ୍ଞାନଟାକୁ ପାଇଲି ତାକୁ ନିଜ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଥିଲି।
ଆଜ୍ଞା।
ତ ସେତେବେଳେ ବି ସାଙ୍ଗମାନେ ବି କିଛି କିଛି କୁହନ୍ତି, କିନ୍ତୁ ଗୋଟେ ପଜିଟିଭ ମୁଁ ଦେଖେ, ସାଙ୍ଗମାନେ ମୋ ସହିତ ବହୁତ କମ୍ଫର୍ଟେବଲ୍ ରୁହନ୍ତି।
ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ,
ଝିଅନ୍ତୁ ସେମାନେ, ମୋର ମନେ ଅଛି କିଛି ସେ ସମୟରେ ତ ଆପଣ ଜାଣିଥିବେ କମେଣ୍ଟସ୍ ମାରିବା କଲେଜରେ ବିଭିନ୍ନ ପ୍ରକାର ଚାଲେ,
ଆଜ୍ଞା।
ଏଟା ଆଜି ବି ଅଛି।
କିନ୍ତୁ ମୋ ସାଙ୍ଗମାନେ ମୋ ସାଙ୍ଗରେ,
ଆଜି ଓଲଟା ହେଇଯାଇଛି, ଆଗରୁ ପୁଅମାନେ କମେଣ୍ଟ ମାରୁଥିଲେ, ଏବେ ଝିଅମାନେ କମେଣ୍ଟ ମାରୁଛନ୍ତି।
ତ ମୋ ସାଙ୍ଗରେ ମୋ ସାଙ୍ଗମାନେ ଯିବା ପାଇଁ ପସନ୍ଦ କରନ୍ତି, କାରଣ ମୋ ସାଙ୍ଗରେ ଗଲେ ସେମାନେ ସେଫ୍ଟି ଫିଲ୍ କରନ୍ତି, ଯେଉଁଟାକି ମୁଁ ଆଜି ମଧ୍ୟ ମୋ ସାଙ୍ଗମାନେ ଯେତେବେଳେ ମିଶୁଛନ୍ତି, ବହୁତ ବର୍ଷ ପରେ କିଛି କିଛି ସାଙ୍ଗମାନେ ଏବେ ଯୋଡ଼ି ହେଉଛନ୍ତି, ସେମାନେ ମୋତେ ଏବେ ସେଇ କଥା କହୁଛନ୍ତି। ତ ମୋତେ ଲାଗୁଛି, ଖୁସି ଲାଗୁଛି ଯେ ପ୍ରକୃତରେ ସ୍ପିରିଚୁଆଲିଟିର କେତେ ପାୱାର ଅଛି। ସେତେବେଳେ ଆମେ ବୁଝିପାରିନଥାଉ।
ଆଜ୍ଞା।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଯାଜପୁରରୁ ଅଛନ୍ତି ମନୋଜ, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ଥିଲା, ଯୋଉ ବର୍ତ୍ତମାନ ଯୁଗରେ ସବୁ ବିଭିନ୍ନ ଭେରାଇଟିର ରାକ୍ଷୀ ମିଳୁଛି ଏବଂ ବିଭିନ୍ନ ପ୍ରକାର ରାକ୍ଷୀ ବାନ୍ଧୁଛନ୍ତି, ଏ ଯୋଉ ରାକ୍ଷୀ ଟ୍ରେଣ୍ଡ ଚାଲିଛି, ତେଣୁ ଆର ଆକ୍ଚୁଆଲି ବାସ୍ତବିକ ରହସ୍ୟ ତ ଭଉଣୀ ଆମର କହିଲେ, କିନ୍ତୁ ଆକୁ ଆମେ ଯୁବ ସମାଜକୁ କଣ ବାର୍ତ୍ତା ଦେବା ଯେମିତି ରକ୍ଷାବନ୍ଧନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଇପାରିବ?
ଓକେ, ସେଇ କଥା ଉପରେ ତ କଥା ଆଲୋଚନା ଚାଲିଛି। ରକ୍ଷାବନ୍ଧନର ମୂଳ ଲକ୍ଷ୍ୟଟା ବିଚ୍ୟୁତ ହେଇଗଲାଣି।
ପ୍ରକୃତରେ ରାକ୍ଷୀର ଯେମିତି ଆମର ପୁରାଣରେ ରହିଛି, ବିଭିନ୍ନ ପ୍ରକାର ରାକ୍ଷୀର କାହାଣୀ ରହିଛି, ଯେମିତି ଯମଙ୍କୁ ତାଙ୍କ ଭଉଣୀ ବାନ୍ଧିଥିଲେ, ଯମୁନା ବାନ୍ଧିଥିଲେ,
କିନ୍ତୁ ଆମେ ସେତେବେଳେ ଶୁଣିଥିଲୁ ରକ୍ଷା କବଚ, ସେଟା ଆକ୍ଚୁଆଲି ରାକ୍ଷୀ ନଥିଲା।
ରକ୍ଷା କବଚ। ନା, ରାକ୍ଷୀ ନଥିଲା।
ହଁ,
ଆଜିକାଲି କେବଳ ଭାଇ ଆଉ ଭଉଣୀର ସମ୍ପର୍କ ଭିତରେ ଆମେ ରଖିଦେଇଛନ୍ତି।
ସେତେବେଳେ ତ ସ୍ୱାମୀ ମାନଙ୍କୁ ବି ସ୍ତ୍ରୀ ବାନ୍ଧୁଥିଲେ।
ଇନ୍ଦ୍ରାଣୀ ବାନ୍ଧିଥିଲେ, ଇନ୍ଦ୍ରଙ୍କୁ ବାନ୍ଧିଥିଲେ।
ହଁ, ଇନ୍ଦ୍ରଙ୍କୁ, ସେ ତ ତାଙ୍କ ସ୍ତ୍ରୀ।
ତେଣୁ ଏଇଟା ହେଉଛି ରକ୍ଷାର କବଚ। ଏଇଟା କୌଣସି ନୁହେଁ କି କେବଳ ଆମେ ତାକୁ ମୁଁ ଭଉଣୀ ରୂପରେ ଦେଖିବି, ଅନ୍ୟ କୌଣସି ରୂପରେ ଦେଖିବିନି, ଏଇ ଦୃଷ୍ଟିକୋଣ ନୁହେଁ। ଦେଖିବାକୁ ଗଲେ ଯେମିତି ଆପଣ କହିଲେ, ଇନ୍ଦ୍ରାଣୀ ମଧ୍ୟ ବାନ୍ଧିଥିଲେ ଇନ୍ଦ୍ରଙ୍କୁ, କାହିଁକି ନା ଏଇଟା ହେଉଛି ଗୋଟେ ବିଶ୍ୱାସର, ସମ୍ବନ୍ଧର, ସମ୍ମାନର ଇଏ ପ୍ରତୀକ କି ଆମେ ପ୍ରତ୍ୟେକଙ୍କୁ ସମ୍ମାନ ଦେବା। ତାଙ୍କର ପରମାତ୍ମା ହେଉଛନ୍ତି ପ୍ରକୃତରେ ରକ୍ଷକ, କୌଣସି ମଣିଷ କାହାକୁ ରଖିପାରିବନି। ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ଭଉଣୀ ବାହାରେ ରହୁଛି, ଭାଇ ବାହାରେ ରହୁଛି, ଭଉଣୀକୁ କୌଣସି ଅସୁବିଧା ପଡ଼ୁଛି, ସେତେବେଳେ ଭାଇ ତୁରନ୍ତ ଆସିକି ପହଞ୍ଚି ପାରୁଛି କି? କିନ୍ତୁ ମନରେ ଯଦି ଆମେ ସମସ୍ତଙ୍କ ପାଇଁ ଶୁଭ ଭାବନା, ଯେଉଁଟାକି କୁହାଯାଇଛି ସଂକଳ୍ପର, ଆମେ ଶ୍ରେଷ୍ଠ ସଂକଳ୍ପ ରଚନା କରୁଛନ୍ତି, ସମସ୍ତଙ୍କ ପାଇଁ ଭଲ ଭାବୁଛନ୍ତି, ସେଇଟା ହେଉଛି ପ୍ରକୃତ ବନ୍ଧନ।
ବାহ। ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ।
ସୁନ୍ଦର କହିଲେ। ଜଗତସିଂହପୁରରୁ ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡମକୁ ନମସ୍କାର।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ମୋର କ୍ୱେଶ୍ଚିନ୍ ହଉଛି, ଯୋଉ ବ୍ରହ୍ମକୁମାରୀ ଲେଖା ହଉଛି, ସେ ବ୍ରହ୍ମକୁମାରୀର ଅର୍ଥଟା କଣ?
ଆଜ୍ଞା
କାରଣ ମୁଁ ଭାବୁଛି ଯେମିତିକି ଆପଣଙ୍କ ଯେମିତି ଇସ୍କନ ଗୋଟେ ଫରେନ୍ ସଂସ୍ଥା, ଯେମିତିକି ବିଭିନ୍ନ ପ୍ରକାର ଫରେନ୍ ସଂସ୍ଥା ସବୁ ଆସିକି କଦର୍ଯ୍ୟ କଦାର୍ଥ କରୁଛନ୍ତି ସନାତନ ସଂସ୍କୃତି କି, ଏଇଟା ସେଇ ଟାଇପର ଗୋଟେ ସଂସ୍ଥା କି?
ଆଜ୍ଞା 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 ଆଜ୍ଞା
ତା ଉପରେ ଟିକେ ଏକ୍ସପ୍ଲେନ କରିବେ। ଆଉ ସେକେଣ୍ଡ କଥା ହଉଛି, ବହୁତ ଆମର ବି ଏଠି ଜଗତସିଂହପୁରରେ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ଗୋଟେ ସଂସ୍ଥା ଅଛି।
ଆଜ୍ଞା ଆଜ୍ଞା।
ମୁଁ ଦେଖୁଛି ମାନେ ଅନମ୍ୟାରିଡ ଭଉଣୀ ମାନେ ବେଶୀ ଆ ଦେହରେ ଅଛନ୍ତି। ଆଉ ମ୍ୟାରିଡ ଲୋକ ବେଶୀ ସେ ସଂସ୍ଥାରେ ଯୋଗ ଦିଅନ୍ତି ନା ଅନମ୍ୟାରିଡ ଲୋକ ସଂସ୍ଥାରେ ଯୋଗ ଦିଅନ୍ତି, ସେ ବିଷୟରେ ଟିକେ ଏକ୍ସପ୍ଲେନ କରି କହିବେ।
ଆଜ୍ଞା ଆଜ୍ଞା, ବହୁତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ।
ଆଉ।
ପ୍ରକୃତ
ପ୍ରଥମ ଜିନିଷ ହେଉଛି ଏହା ସଂସ୍ଥା ନୁହେଁ, ଏହା ଗୋଟେ ଆଲୋକର ବାର୍ତ୍ତା ଦେବା ପାଇଁ ଏକ ବିଶ୍ୱବିଦ୍ୟାଳୟ ଏବଂ ସେ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କୁହନ୍ତୁ।
ରାଇଟ୍, ଇଏ ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।
ଆଜ୍ଞା
ଇଏ କୌଣସି ସଂସ୍ଥା ନୁହେଁ, ଇଏ କୌଣସି ଦୀକ୍ଷା କେନ୍ଦ୍ର ନୁହଁ।
ଏଇଠି ପଢା ଯାଉଛି।
ଏଠି ପାଠ ପଢ଼ା ହେଉଛି।
ହଁ, ଏଇଠି ପଢା ହଉଛି।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁଠି ଲେଖା ହେଉଛି, ବିଦ୍ୟାଳୟରେ ତ ପାଠ ପଢ଼ାଯାଏ, ଦୀକ୍ଷା ଦିଆଯାଏନି। ଇଏ କୌଣସି ଫରେନ୍ର ସେମିତି କିଛି ନୁହେଁ। ଇଏ ସମ୍ପୂର୍ଣ୍ଣ ସନାତନ ଧର୍ମକୁ ଆମର ଫଲୋ କରେ ବା ସନାତନ ଧର୍ମର ପ୍ରଚାର କରେ।
ଆଜ୍ଞା
ଆକ୍ଚୁଆଲି ସନାତନ ମାନେ ପ୍ରାଚୀନ। ତ ପ୍ରାଚୀନ ଧର୍ମ କ'ଣ ଥିଲା? ଦେବୀ ଦେବତାର ଧର୍ମ, ଦେବୀ ଦେବତାର ସଂସ୍କୃତି। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ, ଯେମିତି ଆମେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, କିଛି ଲକ୍ଷ୍ୟ ରଖିକି ପାଠ ପଢ଼ୁଛନ୍ତି। ଜଣେ ଇଞ୍ଜିନିୟର ବନିବା ପାଇଁ ଚାହୁଁଛି, ସେ ଇଞ୍ଜିନିୟରିଂ କଲେଜକୁ ଯାଉଛି। ସେମିତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଲେ ଆମକୁ କ'ଣ ମିଳିବ? ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ, ମନୁଷ୍ୟରୁ ଦେବତା। ଇଏ ହେଉଛି ଆମର ଚରିତ୍ର ନିର୍ମାଣ କରିବାର
ମାନେ ଆମେ ସ୍କୁଲରେ ଯେମିତି ଗୋଟେ ମୋରାଲ ସାଇନ୍ସ ଗୋଟେ ସବଜେକ୍ଟ ପଢୁଥିଲେ, ଏଇଟା ଟୋଟାଲ ବିଶ୍ୱବିଦ୍ୟାଳୟ।
ସବଜେକ୍ଟ ପଢ଼ୁଥିଲେ। ଏଠି ମଧ୍ୟ ଟୋଟାଲ ବିଶ୍ୱବିଦ୍ୟାଳୟ, ଯାହାକି ସାରା ବିଶ୍ୱରେ ରହିଛି। ହଁ, ଭାଇଙ୍କର ପ୍ରଶ୍ନ ଥିଲା ବ୍ରହ୍ମା କୁମାରୀ।
ଆଜ୍ଞା
ବ୍ରହ୍ମକୁମାରୀ ନୁହେଁ, ବ୍ରହ୍ମା କୁମାରୀ। ଆମେ କହୁ ଏ ସୃଷ୍ଟି ସର୍ଜନା କିଏ କରିଛନ୍ତି? ବ୍ରହ୍ମା, ଆଦିଦେବ ବୋଲି କହୁଛନ୍ତି। ଆମେ ସମସ୍ତେ ବ୍ରହ୍ମାଙ୍କୁ ଆଦିଦେବ ବୋଲି କହୁଛନ୍ତି। ଆମେ ବ୍ରହ୍ମାଙ୍କର ସନ୍ତାନ। କେବଳ ମୁଁ ନୁହେଁ, ଆପଣମାନେ, ଆମେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ। ତେଣୁ ବ୍ରହ୍ମା କୁମାରୀ, ବ୍ରହ୍ମା କୁମାର କୁହାଯାଇଛି। ଏଠି କେବଳ ଯେ ଭଉଣୀମାନେ ରହୁଛନ୍ତି ଅନମ୍ୟାରିଡ୍ ତାହା ନୁହଁ, ଏଠି ସମସ୍ତେ ମ୍ୟାରିଡ୍ ପର୍ସନ୍ ଆସୁଛନ୍ତି, ଫ୍ୟାମିଲି ବାଲା ଆସୁଛନ୍ତି, ସବୁ ବର୍ଗର ଲୋକ ଆସୁଛନ୍ତି, ସବୁ ଶ୍ରେଣୀର ଲୋକ ଆସୁଛନ୍ତି। ତେଣୁ ବ୍ରହ୍ମାଙ୍କର ସନ୍ତାନ ହିସାବରେ ଆମେ ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ଯେମିତି ରାଜାଙ୍କର ପୁଅକୁ ଆମେ ରାଜକୁମାର, ରାଜକୁମାରୀ କହୁଛନ୍ତି, ଚାହେ ସେ ମ୍ୟାରିଡ୍ ହଉ ଚାହେ ଅନମ୍ୟାରିଡ୍ ହଉ।
ଆଜ୍ଞା, ହଁ,
ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀ ହିସାବରେ ଆମେ କହିଥାଉ ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ।
ଚମତ୍କାର। ନିଜକୁ ଚିହ୍ନିବାର ଅଛି, କେତେବେଳେ ଯାଆନ୍ତୁ ବ୍ରହ୍ମକୁମାର ଆଶ୍ରମକୁ ଏବଂ ଜାଣିପାରିବେ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି ଏ ଦୁନିଆକୁ, ମୋର ଆଲୋକର ବାର୍ତ୍ତା କ'ଣ ରହିବା ଦରକାର, ସେ ବିଷୟରେ ଆପଣ ଜାଣିପାରିବେ।
ଆଉ ଆପଣ ନଖରାର ସେଇ ଆଶ୍ରମକୁ ଯେତେବେଳେ ଆପଣ ଯିବେ, ସେ ସରୋବରର କଥା କହୁଛି, ଗୋଟେ ସୁନ୍ଦର ମ୍ୟୁଜିୟମ ଅଛି, ଆପଣ ସେଠି ଦେଖିବେ କି କେମିତି ଆମର ଜନ୍ମ, କୋଉଠୁ କାହାଣୀ ଆରମ୍ଭ, ଆପଣଙ୍କୁ ବହୁତ ବଢିଆ ଲାଗିବ, ଗୋଟେ ଅଲଗା ଦୁନିଆ ଭିତରୁ ଗଲା ଭଳିଆ ଲାଗିବ।
ଗୋଟେ ସୁନ୍ଦର ମ୍ୟୁଜିୟମଟିଏ ଅଛି ସେଠି। ଆମ ସହିତ କିଶନ ନଗରରୁ ଯୋଡ଼ି ହେଇଛନ୍ତି।
ହ୍ୟାଲୋ, ନମସ୍କାର।
ନମସ୍କାର,
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା,
କ'ଣ ନାଁଟା ଭାଇ?
ଆଜ୍ଞା, ମୋ ନାଁ ଦୀପକ ଦାସ।
ଦୀପକ ଭାଇ, ଓକେ, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା, ମୋର ଯୋଉ ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ମୋର ନମସ୍କାର।
ଓମ୍ ଶାନ୍ତି।
ଆଜ୍ଞା, ମୁଁ ମ୍ୟାଡ଼ାମ ଆପଣଙ୍କଠୁ ଗୋଟିଏ କଥା ଜାଣିବାର ଥିଲା ଯେ ଓମ୍ ଶାନ୍ତି ଏଇ ଯୋଉ ସମସ୍ତେ ସମସ୍ତଙ୍କୁ କୁହନ୍ତି, ଏହାର ପ୍ରକୃତ ତାତ୍ପର୍ଯ୍ୟ କଣ? ଆଉ ତା ସହିତ ଆଉ ଗୋଟେ କଥା ଜାଣିବାର ଅଛି ଯେ ସୃଷ୍ଟିରେ ଆମ ସନାତନ ଧର୍ମରେ ବିଭିନ୍ନ ଦେବାଦେବୀ, ଈଶ୍ୱର ଯାହା ବି ଅଛନ୍ତି, ତମେ କେହି କେହି ଆପଣଙ୍କ ହିସାବରେ ବ୍ରହ୍ମାଙ୍କୁ ଆପଣ ସର୍ବୋଚ୍ଚ କର୍ତ୍ତା ବା ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ବୋଲି ବିବେଚନା କରୁଛନ୍ତି। କିନ୍ତୁ ଆମେ ଯାହା ଦେଖୁ ସନାତନ ଧର୍ମରେ ବେଦ ହଉଛି ଆମର ଆଦ୍ୟ ଗ୍ରନ୍ଥ। ତେବେ ବେଦରେ ଯାହା ତାକୁ ବେଦକୁ ସମ୍ପୂର୍ଣ୍ଣ ବୁଝିବା ତ ନିହାତି ଭାବେ କଷ୍ଟକର, କେଡ଼େ କେଡ଼େ ଜ୍ଞାନୀ ଗୁଣୀ ବ୍ୟକ୍ତି ମଧ୍ୟ ବିଶେଷ ଭାବେ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତିନି। ତେବେ ଆଦ୍ୟ ଦେବତା, ଆଦ୍ୟ ମାନେ ସୃଷ୍ଟିର ଆଦ୍ୟରେ କିଏ ଜଣେ ତ ଈଶ୍ୱର ତ ନିର୍ଦ୍ଦିଷ୍ଟ ଜଣେ ହିଁ ଥିବେ ନା, ଜଣଙ୍କ ନିର୍ଦ୍ଦିଷ୍ଟ ସୃଷ୍ଟି କରିଥିବେ।
ଆଜ୍ଞା ଆଜ୍ଞା
ତେବେ ନିର୍ଦ୍ଦିଷ୍ଟ ଭାବେ କିଏ ଈଶ୍ୱର, ଈଶ୍ୱର କିଏ ଏବଂ ଏ ସୃଷ୍ଟିକୁ ସଂରଚନା କରିଛନ୍ତି ଏବଂ ତାଙ୍କର ତ କିଛି ବି ରୂପ ନଥିବ ନା, ସେ ନିରାକାର। ତ ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବେ ଦୟାକରି କହିଲେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା।
ପୁରା ଗୂଢ଼ ତତ୍ତ୍ୱ ପ୍ରଶ୍ନ।
ଆଜ୍ଞା
ବହୁତ ବହୁତ ପ୍ରକୃତିରେ ଯେଉଁ ପ୍ରଥମେ କହିଲେ ଆପଣ ଓମ୍ ଶାନ୍ତି, ଓମ୍ ଶାନ୍ତିର ଅର୍ଥ ହେଲା ଅହମ ଆତ୍ମା ଶାନ୍ତ ସ୍ୱରୂପ। ଓମ୍ ଶବ୍ଦକୁ ଯଦି ଆମେ ଦେଖୁଛନ୍ତି ଅ ଉ ମ, ବ୍ରହ୍ମା ବିଷ୍ଣୁ ଶଙ୍କର, କିନ୍ତୁ ଓମ୍ ଶବ୍ଦରେ ଆମେ ଗୋଟେ ବିନ୍ଦୁ ଲଗାଉଛନ୍ତି। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟତି ଯୋଗିନା, ଅର୍ଥାତ୍ ଯୋଗୀ ମୁନି ଋଷି ସେଇ ଓମ୍ ବା ନିରାକାର ଜ୍ୟୋତିର୍ବିନ୍ଦୁକୁ ମନେ ପକାଉଛନ୍ତି। ସେ ନିରାକାର ପରମାତ୍ମା ହେଉଛନ୍ତି ଶିବ।
ଆଚ୍ଛା
ତେଣୁ ଶିବ ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ଏ ତିନି ଦେବତାଙ୍କୁ ରଚନା କରିଛନ୍ତି ତିନୋଟି କର୍ତ୍ତବ୍ୟ କରିବା ପାଇଁ। ସେଥିପାଇଁ ଗଡ୍ ବୋଲି ଲେଖୁଛନ୍ତି, GOD God, generator, operator ଏବଂ ଡିଷ୍ଟ୍ରକ୍ଟର, ସ୍ଥାପନା, ପାଳନା ଆଉ ବିନାଶ। ତିନି ଦେବତାଙ୍କ ଦ୍ୱାରା କରେଇଲା ବାଲା ସେ ହେଉଛନ୍ତି ନିରାକାର ପରମପିତା ପରମାତ୍ମା ଶିବ, ଯାହାଙ୍କୁ ଆମେ ଲିଙ୍ଗ ରୂପରେ ପୂଜା କରୁଛନ୍ତି, ନିରାକାର ଜ୍ୟୋତି ରୂପରେ ପୂଜା ମନେ ପକାଉଛନ୍ତି ବା ଧ୍ୟାନ କରୁଛନ୍ତି। ସେ ପରମାତ୍ମା ହେଉଛନ୍ତି ଜଣେ ସର୍ବ ଆତ୍ମାଙ୍କର ପିତା ହେଉଛନ୍ତି ଏକ ପରମାତ୍ମା। ଚାହେ ସେ ଦେବାତ୍ମା ହୁଅନ୍ତୁ, ମନୁଷ୍ୟ ଆତ୍ମା ହୁଅନ୍ତୁ, ଧର୍ମାତ୍ମା ହୁଅନ୍ତୁ, ପୁଣ୍ୟାତ୍ମା ହୁଅନ୍ତୁ, ପାପ ଆତ୍ମା ହୁଅନ୍ତୁ, ଆତ୍ମା ଅନେକ ପ୍ରକାର, ତାର କର୍ମ ଆଧାରରେ, କିନ୍ତୁ ପରମାତ୍ମା ଏକ।
ପାପ ଆତ୍ମା କଥା କହିଲେ, କିଛି ଫଟୋରେ ଆମେ ଦେଖିବାକୁ ପାଇଲୁ, କିଛି ଡାକୁ ମଧ୍ୟ ଏଇ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି, ଏ ବିଶ୍ୱବିଦ୍ୟାଳୟ ସହିତ ଯୋଡ଼ି ହେଇଛନ୍ତି।
ସେ ପରିବର୍ତ୍ତନ କେମିତି କଣ?
ମହାମହିମ ରାଷ୍ଟ୍ରପତି ଜି ବି ଅଛନ୍ତି।
ଆଜ୍ଞା ଆଜ୍ଞା
ରାଷ୍ଟ୍ରପତି ବି ଆମ ପ୍ରଜାପିତା ବ୍ରହ୍ମକୁମାରୀ ସହିତ ଯୋଡ଼ି ହେଇଛନ୍ତି।
ଆଜ୍ଞା ଆଜ୍ଞା। ସେ ଫଟୋରେ ଆପଣ ଦେଖିଥିବେ ଡାକୁ ପଞ୍ଚମ ସିଂ, ନାଁ ଶୁଣିଥିବେ, ଚମ୍ବଲର ଜଣେ ବହୁତ ବିଖ୍ୟାତ ଡାକୁ ଥିଲେ। ଯେତେବେଳେ ଆମର ଇନ୍ଦିରା ଗାନ୍ଧୀଙ୍କ ସମୟରେ ତିହାଡ଼ ଜେଲ୍ ଯେତେବେଳେ ହେଇଥିଲା, ସେତେବେଳେ ସେମାନେ ସମର୍ପଣ ହେଇଥିଲେ। ତେଣୁ ସିଏ, ମୁଁ ତାଙ୍କ ସହିତ 2000 ମସିହାରେ ବୋଧେ ମୁଁ ତାଙ୍କ ସାଙ୍ଗରେ ଗୋଟେ ମାସ ବିଭିନ୍ନ ଜେଲ୍କୁ ଯାଇଥିଲି ସେବା କରିବା ପାଇଁ। ଆମର ରେଗୁଲାର ଜେଲ୍ରେ ମଧ୍ୟ କ୍ଲାସ୍ ଚାଲିଛି, ଆମର ଗଭର୍ଣ୍ଣମେଣ୍ଟର ପରମିସନ୍ ଆଧାରରେ ବିଭିନ୍ନ ଜେଲ୍ ମାନଙ୍କରେ ଆମେମାନେ ଯାଉ ତାଙ୍କୁ ଏଇ ଆଧ୍ୟାତ୍ମିକ ଜ୍ଞାନ ସୁଧାର ଗୃହକୁ। ତେଣୁ ଡାକୁ ପଞ୍ଚମ ସିଂ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା ଏଇ ଈଶ୍ୱରୀୟ ମାର୍ଗରେ। ସେ ଯେମିତି କୁହନ୍ତି ନା, ବାଲ୍ମୀକି ଆମର ରତ୍ନାକର ରାମ ହେଲେ, ସେ ମଧ୍ୟ ତାଙ୍କ ଜୀବନରେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ପରେ ଡାକୁ ପଞ୍ଚମ ସିଂରୁ ବ୍ରହ୍ମା କୁମାର ପଞ୍ଚମ ସିଂ ହେଇପାରିଲେ।
ଆଚ୍ଛା, ବହୁତ ଜଣ କିନ୍ତୁ ଏସବୁ ମାର୍ଗକୁ ଆସିଲା ବେଳେ ମନ ଭିତରେ ଗୋଟେ ଭାବନା ଥାଏ, ଆରେ ମତେ ନେଇଗଲେ ମୁଁ କାଳେ ଇଏ ହେଲେ ବିବାହ କରିପାରିବିନି, ସାଂସାରିକ ହେଇପାରିବିନି, ଏ ଚିନ୍ତା ରଖି ମଧ୍ୟ ଏଠିକୁ ଆସିବା ପାଇଁ ଟିକେ ପଛଘୁଞ୍ଚା ରଖିଥାନ୍ତି।
ସେଥିପାଇଁ ବହୁତ ଲୋକ ଭୟଭୀତ ପ୍ରକୃତିରେ ତାହା ନୁହଁ। ଏଠି ସେମିତି କୌଣସି ପ୍ରକାର ନିୟମ ବା ମୁଁ କହିଲି ପ୍ରଥମେ ଦୀକ୍ଷା ନୁହଁ ବା ଆପଣ ଆସିଲେ ମାନେ ଆପଣ ବାଉଣ୍ଡ, ଆପଣ ବାହା ହେବେନି ବୋଲି ତା ନୁହଁ।
ଆଜ୍ଞା,
ଯାହାକୁ ଏଇଟା ଭଲ ଲାଗୁଛି, ଯେମିତି ଆଜି ବାହା ହେବା ନ ହେବାଟା ଏଇଟା ହେଉଛି ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ ଡିସିସନ୍। ତେଣୁ ମୁଁ ମୋର ବ୍ୟକ୍ତିଗତ, ବାବା ଆମକୁ ପାଠ ପଢ଼େଇଲେ, ମୋତେ ପାଠ ପଢ଼େଇ ସାରିଲେ, ଜବ୍ କରିବୁ ନ କରିବୁ ତୋର ଲାଇଫ୍ର ଡିସିସନ୍, ଆମକୁ ସମ୍ପୂର୍ଣ୍ଣ ରୂପରେ ଆମ ତିନି ଭାଇ ଭଉଣୀକୁ ଆମ ଉପରେ ଛାଡ଼ି ଦେଇଥିଲେ।
କିନ୍ତୁ ଆପଣଙ୍କ ଉପରେ ପ୍ରେସର ତ ଥିବ?
କୌଣସି ପ୍ରକାର ପ୍ରେସର ନାହିଁ।
ଗୋଟେ ସୋସାଇଟାଲ ପ୍ରେସର ଥାଏ।
ସୋସାଇଟିର ପ୍ରେସର ଦେଖନ୍ତୁ, ସୋସାଇଟିର ପ୍ରେସରଟା ନେବି ନ ନେବି ସେଟା ମୋ ଡିସିସନ୍। ମୋତେ ଲାଇଫରେ କ'ଣ କରିବାର ଅଛି, ମୋର ଚିନ୍ତାଧାରା ଥିଲା ମୋତେ ଲୋକଙ୍କର ସେବା କରିବାର ଅଛି। କେବଳ ବ୍ରହ୍ମାକୁମାରୀ ପୂର୍ବରୁ ଆସିବା ପୂର୍ବରୁ ବି ମୋ ମନ ଭିତରେ ସବୁବେଳେ ଥାଏ ଯେ ମୋତେ କିଛି ଭିନ୍ନ କରିବାର ଅଛି। ତେଣୁ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ଈଶ୍ୱରୀୟ ମାର୍ଗରେ ମୁଁ ଆସିଲି ତ ମୋତେ ସେ ଦିଶାଟା ଦେଖାଗଲା ଏବଂ ମୁଁ ଖୁସିରେ ଖୁସିରେ ୟାକୁ ନିଜର ଆପଣେଇଛି। ଏଥିପାଇଁ ପରିବାର କୌଣସି ପ୍ରକାର ପ୍ରେସର ନାହିଁ କିମ୍ବା କାହାର ପ୍ରେସର ନାହିଁ।
ଆପଣ କେମିତି ପିଲାବେଳେ ଭାଇ ଭଉଣୀ ସବୁ ରାକ୍ଷୀ ସେଲିବ୍ରେଟ୍ କରୁଥିଲେ?
ଯେମିତି ଆମେ ବର୍ତ୍ତମାନ ସମୟରେ ଆମର ଯେଉଁ ପାରମ୍ପରିକ ରହିଛି, ପୂଜା କଲା ପରେ ତାପରେ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିକି ଭାଇଙ୍କୁ ରାକ୍ଷୀ ବାନ୍ଧିବା, ସେତେବେଳେ ତୁଳା ରାକ୍ଷୀ ଆସୁଥିଲା।
ମୁଁ ସେୟା ପଚାରିଥାନ୍ତି, ସେତେବେଳେ କେମିତି କିଣିକି ଆଣୁଥିଲେ?
ହଁ, କିଣିକି ଆଣୁଥିଲୁ, ତୁଳା ରାକ୍ଷୀ କିଣିକି ଆଣୁଥିଲୁ, ଜଗନ୍ନାଥଙ୍କ ରାକ୍ଷୀ, ସେ ଯୋଉ ଜରି ଲାଗିଥିବ, ସେଠି ଗୋଟେ ଅଲଗା ଖୁସି ଥିଲା।
ଏ କମ୍ପିଟିସନ ଥାଏ ନା କାହା ରାକ୍ଷୀଟା ବଡ ରହିବ?
ନିଶ୍ଚୟ।
ଆପଣଙ୍କ ସାନ ଭଉଣୀଙ୍କ ଭିତରେ ଲାଗୁଥିଲା କମ୍ପିଟିସନ?
ହଁ, ଟିକେ ଟିକେ ଲାଗୁଥିଲା।
ତ ଆପଣ ଯେହେତୁ ଏଇ ଲାଇନକୁ ଆସିବେ ବୋଲି ଚିନ୍ତା କଲେ, ମନସ୍ଥ କଲେ, ବା ଭାଇ ଭଉଣୀଙ୍କର ଆପଣଙ୍କର କଣ ଚିନ୍ତାଧାରା ଥିଲା? ସେମାନେ କେମିତି ସପୋର୍ଟ କରିଥିଲେ ନା ସେମାନେ ବି ଆପଣଙ୍କୁ ପ୍ରଶ୍ନ କରିଥିଲେ କାହିଁକି?
ନାଇଁ, ମୁଁ କହିଲି ନା, ଯେତେବେଳେ 2094 ମସିହାରେ ପ୍ରଥମେ ମୋ ବାବା ମା ଆଶ୍ରମକୁ ଆସିଲେ ବା ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଆସିଲେ, ଆମେ ଛୋଟବେଳୁ ବହୁତ ସ୍ପିରିଚୁଆଲ ମାଇଣ୍ଡେଡ଼।
ଆର କଣ ଆବଶ୍ୟକତା ରହିଛି?
ବାବା ମା ଆମକୁ ସବୁବେଳେ ନେଇକି ଯାଆନ୍ତି, ସତ୍ସଙ୍ଗ ନେଇକି ଯାଆନ୍ତି। ଆମ ଘରେ ଟିଭି ନାହିଁ। ମୁଁ କହୁଛି, ଆମର ପଢ଼ା ସମୟରେ ଆମ ଘରେ ଟିଭି ନଥିଲା, ଆମେ ଟିଭି ଦେଖିନୁ। ଆଉ ଫିଲ୍ମ ହଲ୍ ତ ଯିବା କେବେ ବି ପସିବଲ ନଥିଲା, ଚାନ୍ସ ହିଁ ନାହିଁ।
ପସିବଲ
ବାପା ଯେହେତୁ ଟିଚର, ତେଣୁ ଗୋଟେ ପ୍ରିନ୍ସିପାଲ ଲାଇଫ ଆମର ଥିଲା। ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ।
ଏଇଠୁ ପ୍ରଣାମ ଆପଣଙ୍କୁ, ଆପଣଙ୍କୁ ବହୁତ
ବହୁତ ବହୁତ ମାନେ ଗ୍ରେଟଫୁଲ କି ସେଇଭଳି ବାପା ମାଙ୍କର ମୋତେ ଆଶୀର୍ବାଦ ମିଳିଛି, ପ୍ରେରଣା ମିଳିଛି। ତା ସହିତ ଯେତେବେଳେ ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲି, ତ ସେଠି ମଧ୍ୟ ମୋର ଆଦରଣୀୟ ବଡ଼ ଦିଦିଜୀ, ଯାହାଙ୍କୁ ଆମେ ଡକ୍ଟର କମଲେଶ ଦିଦି, ଯିଏ ବର୍ତ୍ତମାନ ନାହାନ୍ତି, ତାଙ୍କର ପ୍ରେରଣା। ବର୍ତ୍ତମାନ ସମୟରେ ଆମର ସବ୍ ଜୋନ୍ର ଯିଏ ହେଡ଼୍ ଅଛନ୍ତି ଆଦରଣୀୟ ସୁଲୋଚନା ଦିଦି, ଆଉ ବହୁତ ବଡ଼ ବଡ଼ ଭାଇ ଭଉଣୀମାନଙ୍କର ତାଙ୍କର ଆଶୀର୍ବାଦ, ତାଙ୍କର
ଓଡ଼ିଶାରେ ଏବେ କେତେ ଗୋଟି ସ୍ଥାନରେ ଆଶ୍ରମ ଅଛନ୍ତି?
ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଆପଣ ପାଇବେ, ପାଖାପାଖି 400ରୁ ଉର୍ଦ୍ଧ୍ୱ ଆମର ଈଶ୍ୱର ବିଶ୍ୱବିଦ୍ୟାଳୟ ରହିଛି, ଛୋଟ ମୋଟ ବ୍ରାଞ୍ଚ ସବୁ ଡିଷ୍ଟ୍ରିକ୍ଟରେ, ଏମିତି କିଛି ନାହିଁ, ସବୁ ବ୍ଲକରେ ସବୁଆଡ଼େ ପାଇବେ ଈଶ୍ୱର।
ଭାରତର ମୁଖ୍ୟ ମାଉଣ୍ଟ ଆବୁ।
ମାଉଣ୍ଟ ଆବୁ, ରାଜସ୍ଥାନ।
ଆଚ୍ଛା, ମାନେ ସେଠି କେମିତି କ'ଣ, ମାନେ ଯଦି ଜଣେ ଯୋଡ଼ି ହେବା ପାଇଁ ଚାହିଁବେ ତାହେଲେ କେମିତି ଯୋଡ଼ି ହେଇପାରିବେ?
ଏଠି ଯୋଡ଼ି ବ୍ରହ୍ମକୁମାରୀ ସହିତ ଯୋଡ଼ି ହେବାର କୌଣସି ସେମିତି ନାହିଁ କି ଆପଣଙ୍କୁ କିଛି ଫର୍ମ ଭରିବାକୁ ପଡ଼ିବ, ଆପଣଙ୍କୁ କିଛି ନିୟମ। ଯିଏ ବି ଆସିବେ, ଯେଉଁ ସମୟରେ ବି ଆସିବେ, ଆମର କେବଳ ଅଫିସିଆଲ ଟାଇମ୍ ଯେଉଁ ଆଶ୍ରମ ଗୁଡ଼ାରେ ଖୋଲିବାର ସମୟ ଅଛି, ଆସିବେ ଏବଂ ଆମର ଗୋଟେ 7 ଦିନର କୋର୍ସ ରହିଛି।
ଆମେ ଯୋଉ କଥା ହେଲେ ଯୋଉ ବିଶ୍ୱବିଦ୍ୟାଳୟରେ କୋର୍ସ କରିବା କଥା, କୋଉ ପ୍ରକାର କୋର୍ସ ସେମାନେ କରିପାରିବେ?
କୋର୍ସ କରିବା। ଯେମିତି ଆମର ତ ବିଭିନ୍ନ ପ୍ରକାର ଅଲଗା ଅଲଗା ୱିଙ୍ଗ ରହିଛି, ୱିଙ୍ଗ ୱାଇଜ୍ ଆମର କନଫରେନ୍ସ ଏସବୁ ହୁଏ। ତାପରେ ଡେଲି ବେସିସ୍ରେ ଆମର 7 ଡେଜ୍ରେ ଯେଉଁଟାକି ମେଡ଼ିଟେସନ୍, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମେନ୍ ସବଜେକ୍ଟ ହେଉଛି ମେଡ଼ିଟେସନ୍। ଯେଉଁ ଯୋଗ, ଯେମିତି ଆମେ ଫିଜିକାଲ ଯୋଗ କହୁଛନ୍ତି, ଯୋଗ ପ୍ରାଣାୟାମ ସିଏ ହେଉଛି ଶାରୀରିକ ଯୋଗ।
ଯୋଗ, ପ୍ରାଣାୟାମ ଏସବୁ।
ମାନସିକ ସ୍ତରରେ ଯେଉଁ ଯୋଗ ଶିଖା ହେଉଛି, ଯେଉଁଟାକି ମେଣ୍ଟାଲ ଷ୍ଟ୍ରେସ୍, ଟେନସନ୍, ଆଜି ବିଭିନ୍ନ ପ୍ରକାର ମେଣ୍ଟାଲ ଇସ୍ୟୁସ୍ ଆପଣ ଦେଖୁଥିବେ, ମେଣ୍ଟାଲ ଇଞ୍ଜୁରି ଆଜି ଦେଖୁଛନ୍ତି, ବିଶେଷ କରିକି ୟୁଥ୍ ମାନଙ୍କ, ସମସ୍ତଙ୍କ କ୍ଷେତ୍ରରେ।
ସେ ୟୁଥ୍ କଥା ଯେତେବେଳେ ଉଠିଲେଣି, ଏଗୁଡ଼ିକ କ'ଣ କରାଯାଉଛି? ଏଇ ଯୋଉ ଭିଡିଓଟି ଆମେ ଦେଖୁଛନ୍ତି ବର୍ତ୍ତମାନ, ଏଗୁଡ଼ିକ କ'ଣ କରାଯାଏ?
ଆଜ୍ଞା।
କନଫରେନ୍ସ ଏଇଟା ଗୋଟେ।
ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓଟା, ଏଇଟା ଥିଲା ଆମର ଜୁଡ଼ିସିଆଲ ଇଏରେ କେନ୍ଦ୍ରାପଡ଼ାରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏଇଟାକୁ ଅର୍ଗାନାଇଜ୍ କରିଥିଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ। କାରଣ ଆମର ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ କୋର୍ସ ବି ଅର୍ଗାନାଇଜେସନ ମାନଙ୍କରେ ଦିଆଯାଏ।
ଏଇ ଯୋଉ ଷ୍ଟ୍ରେସ୍ କଥା ଉଠିଲାଣି ଯେତେବେଳେ, ଆଜି ସମସ୍ତଙ୍କ ପାଖରେ ସବୁ କିଛି ଅଛି, ଗାଡି ଘୋଡ଼ା, ଘର ଦ୍ୱାର, ତଥାପି ଏତେ ଷ୍ଟ୍ରେସ୍ କ'ଣ ପାଇଁ?
ଆଜ୍ଞା।
କେମିତି ସେ ଷ୍ଟ୍ରେସ୍ ରିଲିଫ
ଦେଖନ୍ତୁ,
ମାନେ ଆଉ ଗୋଟେ ଲୋକ ବର୍ତ୍ତମାନ କୌଣସି ମାନେ ଡିଫିଟ୍, ହାରିବାକୁ ପସନ୍ଦ କରୁନାହାନ୍ତି।
ନେଇପାରିବେ?
ହାରିଗଲେ ସେମାନେ ଜୀବନ ହାରି ଦଉଛନ୍ତି।
ହାରିଲେ ଜୀବନ ହାରି ଦେଉଛନ୍ତି ଯୋଉଟା କହିଲେ।
ସେଇ ଷ୍ଟ୍ରେସ୍ରୁ କେମିତି
ତେଣୁ ହାରିବା
ତାହେଲେ
ରିଲିଫ ନେବେ?
ହେଉଛି
ଏଇଟାକୁ କେମିତି ଆମେ ୟାକୁ କେମିତି ହରେଇ ପାରିବା?
ରାଇଟ୍, ଆକୁ କେମିତି ହରେଇ ପାରିବା? ପ୍ରକୃତରେ ଷ୍ଟ୍ରେସ୍କୁ ଯେଉଁ ଆମେ ଆସୁଛେ, ଷ୍ଟ୍ରେସ୍ର କାରଣ କ'ଣ? କାହିଁକି ଆମେ ଷ୍ଟ୍ରେସ୍ ହେଉଛନ୍ତି? ଯେ ଆମେ ନିଜ ଭିତରର ଶକ୍ତିକୁ ବୁଝିପାରୁନାହାନ୍ତି ଯେ ଆମ ଭିତରେ ଭଗବାନ ଏତେ ଶକ୍ତି ଦେଇଛନ୍ତି, ସେଇ ଶକ୍ତି ଆଧାରରେ ଆମେ ୟାକୁ ହରେଇ ପାରିବା, କିନ୍ତୁ ଆମେ ହାରି ଯାଉଛନ୍ତି। ତେଣୁ ଆମେ ନିଜେ ଜାଣିବା ଦରକାର ଯେ ମୁଁ କିଏ। ଟିକେ ପୂର୍ବରୁ ଭାଇ କହୁଥିଲେ ନା, ମୁଁ କିଏ, ଆମେ ଜାଣିବା ଦରକାର ଯେ ଏଇଠି ବସିଛନ୍ତି, ମୁଁ ବ୍ରହ୍ମାକୁମାରୀ ଦେବସ୍ମିତା, ଆପଣ ଆଙ୍କରିଂ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଏଇ ପ୍ରଫେସନ୍।
ମୁଁ
ପ୍ରକୃତରେ ଆମର ଆଧ୍ୟାତ୍ମିକ ପରିଚୟ କ'ଣ, ଆମର ସ୍ପିରିଚୁଆଲ ଆଇଡେଣ୍ଟିଟି କ'ଣ, ଆମର ସ୍ପିରିଚୁଆଲ ପାୱାର କ'ଣ? ଆମେ ପାୱାରକୁ ଭାବୁଛନ୍ତି ମନି, ମ୍ୟାଟର, ଏସବୁ ଜିନିଷକୁ ଆମେ ପାୱାର ବୋଲି ଭାବୁଛନ୍ତି। ସେଗୁଡ଼ା ଆମେ ନ ମିଳିଲେ, ମୋର ଇଚ୍ଛାଟା ପୁରା ନହେଲେ ମୁଁ ତାକୁ ସମାପ୍ତ କରିଦେଲି ମୋର ଜୀବନ। କିନ୍ତୁ ମୋ ଭିତରେ କେତେ ଶକ୍ତି ରହିଛି? ମୁଁ ଗୋଟିଏ ସ୍ପିରିଚୁଆଲ ବିଙ୍ଗ, ମାନେ ମୁଁ ଗୋଟେ ଆତ୍ମା, ମୋ ଭିତରେ ଶକ୍ତି ରହିଛି, ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତା, ଏଇସବୁ ଜିନିଷକୁ ଆମେ ବାହାରେ ଖୋଜୁଛନ୍ତି, କିନ୍ତୁ ସେଇଟା ଆମ ଭିତରେ ଅଛି।
ଆଜ୍ଞା, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଓମ୍ ଶାନ୍ତି। ବର୍ତ୍ତମାନ ଯୁବପିଢ଼ି ମୋବାଇଲ ନିଶାରେ କବଳିତ, ଆଧ୍ୟାତ୍ମିକ ମାର୍ଗରେ ଯାଇ ଏଥିରୁ କିପରି ମୁକ୍ତି ମିଳିପାରିବ?
ଆଜ୍ଞା।
ଏ ପ୍ରଶ୍ନ ପଚାରୁଛନ୍ତି ବିକେ ସତ୍ୟ।
ଆଚ୍ଛା, ଦେଖନ୍ତୁ, ଆମେ ଟିକେ ପୂର୍ବରୁ ଆପଣ ବି ଦେଖିଥିବେ, ଆମର ଏବେ ଚାଲିଥିଲା 10 କୋଟି ନିଶା ନିବାରଣର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍କୁଲ କଲେଜ ମାନଙ୍କରେ। ବେସିକାଲି ଆମେ ସ୍କୁଲ କଲେଜରେ ଏହା କହୁଥିଲୁ ଯେ ମୋବାଇଲ ନିଶା ସବୁଠୁ ବଡ଼ ନିଶା ବର୍ତ୍ତମାନ, କେବଳ କଲେଜ ବା ସ୍କୁଲ ପିଲାଙ୍କୁ ନୁହେଁ, ସମସ୍ତଙ୍କୁ।
ସମସ୍ତଙ୍କର।
ତେଣୁ ଏ ମୋବାଇଲ ନିଶା କାହିଁକି ବଢ଼ିଯାଇଛି? କାହିଁକି ନା ଆମେ ବାସ୍ତବିକ ତା ସହିତ କିଛି ଅଲଗା ଆକ୍ଟିଭିଟିଜରେ ନିଜକୁ ଆମେ ଯୋଡ଼ି ପାରୁନାହାନ୍ତି। ଆମେ ଭାବୁଛନ୍ତି ମୋବାଇଲଟା ହିଁ ସବୁକିଛି। ଆଉ ମୋବାଇଲ ଦ୍ୱାରା ଆଜି ଆମ ସମ୍ବନ୍ଧ ମଧ୍ୟ ଦୂରେ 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 ମାନେ ଦୂରେଇ ଯାଇଛି, ସମ୍ବନ୍ଧରୁ ଆମେ ଦୂରେଇ ଯାଇଛନ୍ତି। ତେଣୁ ଠିକ୍ ଅଛି, ମୋବାଇଲ ଆବଶ୍ୟକ, ବିଜ୍ଞାନର ଯୁଗରେ ଆମେ ଅଛନ୍ତି, ଆବଶ୍ୟକ ଅଛି, କିନ୍ତୁ ଆମେ ବୁଝିବା ଦରକାର ସେଇଟା କେତେ ସମୟ ଆମେ ଦରକାର ୟୁଜ୍ କରିବା ଦରକାର। ଯଦି ସେଇଟାକୁ ବୁଝିପାରିବା। ଏବେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମୁଁ କହୁଥିଲି, ଆଜିକାଲି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରୁଛନ୍ତି, କିନ୍ତୁ ଆମେ ଆମ ମାଇଣ୍ଡର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବା ଦରକାର, ଯେଉଁଥିରେ ମୁଁ ହେଉଛି ତାର ଆଡ଼ମିନ୍।
ଓକେ, ହଁ
ମୁଁ କାହାକୁ ରଖିବି, କେଉଁ ପ୍ରକାର ଜିନିଷ ମୁଁ ମାଇଣ୍ଡରେ ରଖିବି। ତେବେ କ'ଣ ହେବ? ମୋ ମାଇଣ୍ଡରୁ ଯେଉଁଗୁଡ଼ାକ, ଯେମିତି ଆପଣଙ୍କୁ ଧରନ୍ତୁ କେହି ପସନ୍ଦ ନହେଲେ ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି କି କରୁନାହାନ୍ତି? ତାଙ୍କୁ ଡିଲିଟ୍ କରିଦେଉଛନ୍ତି। ସେମିତି ଆଜିଠାରୁ ମୁଁ ବିଶେଷ କରି ଷ୍ଟୁଡେଣ୍ଟମାନଙ୍କୁ କହିବି, ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି, ଓନ୍ଲି ଫର୍ ଏଜୁକେସନ୍ ଯେତିକି ଆବଶ୍ୟକତା। ଯଦି ବି କିଛି ଫ୍ରେଣ୍ଡ ସର୍କଲ୍ ଅଛି, ଫାଷ୍ଟ ଆପଣଙ୍କର ମାଇଣ୍ଡର ମ୍ୟାନେଜମେଣ୍ଟ କରି ଶିଖନ୍ତୁ କି ମାଇଣ୍ଡ ହ୍ୱାଟ୍ସଆପ୍ ତିଆରି କରନ୍ତୁ, ଯେଉଁଠିକି ଚିନ୍ତା, ବିଭିନ୍ନ ପ୍ରକାର ଅନନେସେସରି ଥଟ୍ସ ୟାକୁ ଡିଲିଟ୍ କରନ୍ତୁ।
ଦେବସ୍ମିତା ମ୍ୟାଡ଼ାମ, ବର୍ତ୍ତମାନ ଗୋଟେ ଗ୍ୟାପ୍ ଆସିଛି, ମିଲେନିୟଲ, ଜେନଜି, ଆଲଫା, ଇଏ ଗୋଟେ ଟ୍ରାନଜିସନ ଟାଇମ୍ସ ଗୋଟେ ଚାଲିଛି।
ଆଜ୍ଞା। ଆଜ୍ଞା।
ଏ ଟ୍ରାନଜିସନ ଟାଇମ୍ରେ ବହୁତ ଗୁଡ଼ିଏ ଜିନିଷ ଭୁଲଭାଲ ଜିନିଷ ବି ଦେଖୁଛୁ, ବହୁତ ଜିନିଷ ଠିକଠାକ ଜିନିଷ ବି ଦେଖୁଛୁ। ଏଆଇ ଆସିବା ଫଳରେ ଆମେ ବହୁତ ଗୁଡ଼ିଏ ଜିନିଷକୁ ଠିକଠାକ ଭାବେ ଜାଣି ବି ପାରୁଛୁ। ତ ୟାକୁ କେମିତି ଦେଖୁଛନ୍ତି ଏବଂ ଏ ବାଟ କ'ଣ ଦେଖାଯାଉଛି ଆଗକୁ, ଆପଣ ଯେହେତୁ ଆପଣ ଜଣେ ମ୍ୟାନେଜମେଣ୍ଟ ଟ୍ରେନର ମଧ୍ୟ?
ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ ରହୁଛି, ଆମକୁ ତା ଭିତରେ ସମସ୍ତଙ୍କ ଭିତରେ ଦେଇକି ତାଳମେଳ ଦେଇକି ଚାଲିବାକୁ ପଡ଼ିବ। ସ୍ପିରିଚୁଆଲିଟି ଆଉ ସାଇନ୍ସ ଦୁଇଟା ଯାକକୁ ବାଲାନ୍ସ ରଖିବାକୁ ପଡ଼ିବ।
ଆଜ୍ଞା।
ଯଦି ଆମେ ସ୍ପିରିଚୁଆଲିଟିକୁ ବୁଝିପାରୁଛନ୍ତି ଏବଂ ସାଇନ୍ସକୁ ୟୁଜ୍ କରୁଛନ୍ତି, ତେବେ ଦୁଇଟା ଯାକକୁ ଆମେ ଠିକ୍ରେ ନେଇପାରିବା, କାରଣ ସାଇନ୍ସ ଆଉ ସ୍ପିରିଚୁଆଲିଟିର ବହୁତ ଆବଶ୍ୟକତା ବର୍ତ୍ତମାନ ସମୟରେ। କାରଣ ଆଗାମୀ ଭବିଷ୍ୟତ ସେ ମଧ୍ୟ ସାଇନ୍ସ ଥିଲା, କିନ୍ତୁ ସେଥିରେ ସ୍ପିରିଚୁଆଲିଟି ଥିଲା, ଯାହାକୁ ଆମେ ସତ୍ୟଯୁଗ କହୁଛନ୍ତି। ସେଠି ମଧ୍ୟ ସୁପର ସାଇନ୍ସ ଥିଲା, କିନ୍ତୁ ସେଠି ସ୍ପିରିଚୁଆଲିଟି ଥିଲା, ତେଣୁ ବାଲାନ୍ସ ଥିଲା। କିନ୍ତୁ ଆଜି ଲାଇଫରେ ବାଲାନ୍ସ ନାହିଁ।
ଆପଣ ଗୋଟେ କାଗଜ ଆଣିଛନ୍ତି, ସ୍ମାଇଲ୍ ପ୍ଲିଜ୍ ଲେଖା ହେଇଛି।
ଆଜ୍ଞା।
ଇଏ ଗୋଟେ ଛୋଟ କୁନି ଛୁଆର ସ୍ମାଇଲ୍ ପ୍ଲିଜ୍ କ'ଣ?
ଆଜ୍ଞା।
ମାନେ ଏଇଟା ସମସ୍ତଙ୍କୁ ବଣ୍ଟାଯାଏ।
ଦେଖନ୍ତୁ, ଆଜି ଦେଖନ୍ତୁ, ଲୋକଙ୍କ ଚେହେରାରୁ ହସ ଚାଲି ଯାଇଛି, ହସ ନାହିଁ।
ବଣ୍ଟାଯାଏ।
ତେଣୁ ସବୁବେଳେ ଯଦି ହଁ, ଫେକ୍ ସ୍ମାଇଲ୍ ଅଛି, କିନ୍ତୁ ହଁ, ଫିର୍ ବି ଫେକ୍ ସ୍ମାଇଲ୍ ବି କରନ୍ତୁ, ସେଇଟା ଧୀରେ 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 ଆମ ସଂସ୍କାରରେ ପଡ଼ିଯିବ।
ନାଇଁ, ଫେକ୍ ସ୍ମାଇଲ୍ ଅଛି। ବାह, ଚମତ୍କାର କଥାଟିଏ।
କାରଣ ସଂସ୍କାର ଆମର କର୍ମରୁ ସଂସ୍କାର ତିଆରି ହୁଏ ନା। ଯଦି ଆମେ ଫେକ୍ ସ୍ମାଇଲ୍ଟେ ବି କରିକି କାହାକୁ କରୁଛୁ ନା, ଧୀରେ ଧୀରେ ଆମ ଭିତରେ ସେ ଜିନିଷଟା ବଢ଼ିଗଲେ। ଏଠି ଗୋଟେ ଛୋଟ କଥାଟେ କହିବି କି ଦୁଇ ଜଣ ଶିଷ୍ୟ ଥିଲେ ଜଣେ ଗୁରୁଙ୍କର।
ହଁ ହଁ
ଗୁରୁ ତାଙ୍କୁ ଦେଲେ ଦୁଇଟା ଫୁଲ ଟୋକରି, କହିଲେ ଯାଅ, ଯିଏ ସ୍ମାଇଲ୍ କରୁଥିବ ତାକୁ ଏ ଫୁଲଟି ଦେବ। ତ ଦୁଇ ଜଣ ଶିଷ୍ୟ ଗଲେ, ବୁଲି ବୁଲି ଆସିଲେ, ସନ୍ଧ୍ୟାବେଳକୁ ଫେରିଲେ, ଜଣଙ୍କର ଟୋକରି ଖାଲି ହେଇଯାଇଛି, ଆଉ ଜଣଙ୍କର ସେମିତି ଭରି ହେଇକି ରହିଛି। ତାପରେ ଗୁରୁ ପଚାରିଲେ, ଆରେ ତୋର କେମିତି ଖାଲି ହେଇଗଲା ନା, ଆଉ ତୋର କେମିତି ଖାଲି ହେଲାନି? କହିଲେ, ମୁଁ ସଂସାରରେ ଯାହାକୁ ଦେଖିଲି କାହା ମୁହଁରେ ହସ ନାହିଁ, ତେଣୁ ମୁଁ ଆପଣ କହିଥିଲେ ଯାହା ମୁହଁରେ ହସ ଦେଖିବୁ ତାକୁ ଫୁଲଟେ ଦେବୁ, ତ ମୋତେ ତ କେହି ଦେଖା ହେଲେନି, ତେଣୁ ମୋ ଫୁଲ ସେମିତି କି ସେମିତି ରହିଗଲା। ଅନ୍ୟ ଜଣକୁ ପଚାରିଲେ, ତୋ ଫୁଲ କେମିତି ଖାଲି ହେଇଗଲା? କହିଲେ, ମୁଁ ସମସ୍ତେ ସେଇ ସେମ୍, ସେ ଯାହା କହିଲେ ଦୁନିଆରେ କାହା ମୁହଁରେ ହସ ନଥିଲା, କିନ୍ତୁ ମୁଁ କ'ଣ କଲି, ତାଙ୍କୁ ଦେଖିକି ହସି ଦେଉଥିଲି, ସେ ଯେତେବେଳେ ହସି ଦେଉଥିଲେ ମୁଁ ତାଙ୍କୁ ଗୋଟେ ଫୁଲ ଦେଇ ଦେଉଥିଲି,
ତେଣୁ ହସ ରହିବା ଦରକାର।
ଆପଣ ହସିଲେ ଆପଣଙ୍କୁ ଦେଖିକି ଦୁନିଆ ବି ହସିବେ।
ଅନ୍ୟମାନେ ଆସିବେ।
ବିଲକୁଲ ସୁନ୍ଦର ରାକ୍ଷୀ ଆଣିଛନ୍ତି।
ଯାହା ହଉ, ଆପଣ ବି ଆଜି ବହୁତ ଗୁଡ଼େ ରାକ୍ଷୀ ଧରି ଆସିଛନ୍ତି, ଲଡୁ ଆସିଛନ୍ତି ଯୋଡ଼ି।
ଆଜ୍ଞା, ଯେହେତୁ ରାକ୍ଷୀର ପର୍ବ ଅଛି ତ ନିଶ୍ଚିତ ଭାବରେ ରାକ୍ଷୀ ଉତ୍ସବ ପାଳନ କରିବା।
ଆଜ୍ଞା।
ନିଶ୍ଚୟ, ତାହେଲେ ଆମେ ଆମ ପର୍ବ ପାଳନ କରିବା।
ଆଜ୍ଞା,
ଆଜ୍ଞା,
ଏଠି ଗୋଟେ କଥା କହିବି, ରାକ୍ଷୀରେ ତିନିଟା ଜିନିଷ ଆମେ କରୁ, ତିଲକ ଲଗାଉ, ରାକ୍ଷୀ ବାନ୍ଧୁ ଆଉ ମିଠା ଖୁଆଉ।
ଆଚ୍ଛା,
ତ ତିଲକ ହେଉଛି ଆତ୍ମାର ସ୍ମୃତିର ତିଲକ, ଯେ ଆମେ ସମସ୍ତେ ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖିବା, ଦୈହିକ ଦୃଷ୍ଟିରେ ନୁହେଁ। ଇଏ ରାକ୍ଷୀର ମେସେଜ।
ବାह, ଚମତ୍କାର।
ବିଲକୁଲ
ଆଉ ଇଏ ହେଉଛି ପବିତ୍ର ବନ୍ଧନ।
ବନ୍ଧନ।
ତେଣୁ ଇଏ ବନ୍ଧନ ସବୁ ଆମକୁ ସବୁ କର୍ମ ବା ସବୁ ବନ୍ଧନରୁ ନିର୍ବନ୍ଧନ କରିଦେବ, ସମସ୍ତ ନକାରାତ୍ମକ ମିଠା କହିବା।
ଆଉ ମିଠା ଖାଇଲେ ତ ମିଠା କହିବା, ଆଉ ମୁଁ ଭାବେ ମିଠା ଖାଇଲେ ମିଠା କହିବା। ଆଜ୍ଞା ଆଜ୍ଞା,
ତେବେ ପ୍ରଥମେ ଆଚ୍ଛା, ମୁଁ ଆପଣଙ୍କୁ ଆଜ୍ଞା
ମୁଁ ଆପଣ ଆମେ ଆପଣଙ୍କୁ ଲଗେଇବୁ, ଆପଣ ଆମକୁ ବି ଲଗେଇବେ।
ଓକେ,
ସୋ ଏ ରାକ୍ଷୀ ବନ୍ଧନର ପର୍ବ ଚାଲିଛି ଏବଂ ଏ ରାକ୍ଷୀ ବନ୍ଧନ ହଉଛି। ଆଉ
ସରି,
ହଁ, ଆପଣଙ୍କୁ ବି
ହଉ, ତିଲକ ଲାଗିଲା, ମୁଁ ବଢ଼େଇଦେଲି ମୋ ହାତ। ମୋ ହାତରେ ଅଲରେଡ଼ି ବହୁତ ଗୁଡ଼ିଏ ରାକ୍ଷୀରେ ବନ୍ଧା ହେଇଛି।
ଇଏ ଈଶ୍ୱରୀୟ ରାକ୍ଷୀ,
ଆଜ୍ଞା
ପରମାତ୍ମାଙ୍କର ରକ୍ଷାର କବଚ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ପ୍ରଣାମ। ଚମତ୍କାର। ମୁଁ ଏଠି ହାତ ଲଗେଇଦେଲି, ଏକାଥରେ ଦି ଜଣ ହାତ ଲଗେଇ ବାନ୍ଧିଦେଲୁ।
ନିଶ୍ଚୟ।